ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel economic ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ନୂଆ ଥିବେ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କଲେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆସନ୍ତୁ, ଭିଡ଼ିଓଟି ଆମର ଷ୍ଟାର୍ଟ କରିବା।
ଫ୍ରେଣ୍ଡ, ସେଠି ଆମର କଙ୍କଡ଼ା ଆଜି ଆସିଯାଇଛି। ଏବେ ମୁଁ ତାକୁ ଭଲ ଭାବରେ ବାଛିକି ତାକୁ, ଦେଖନ୍ତୁ, ଏହିପରି ଭାବରେ ତାକୁ ବାଛି ନେବେ। ମୁଁ ଏବେ ତାକୁ ଭଲ ଭାବରେ ବାଛିକି ଧୋଇକି ଥୋଇ ଦେଇଛି। ଆମର ଏଇ ସମୁଦ୍ର କଙ୍କଡ଼ା। ଦେଖନ୍ତୁ, ଏଠି ମୁଁ ଆଳୁ ଏମିତି ବଡ଼ ସାଇଜ୍ର ଏମିତି ତାକୁ କାଟି ନେଇଛି ତରକାରୀ ପାଇଁ। ଏଠି ମୁଁ ପିଆଜକୁ ଏମିତି ଦୁଇଟା ବଡ଼ ବଡ଼ ପିଆଜକୁ ଏମିତି କାଟି ନେଇଛି। ଏଠି ଅଦା ରସୁଣକୁ ଏମିତି ତାକୁ ରଖିଛି, ତାକୁ ଏବେ ପେଷ୍ଟ ଗୋଟେ ବନେଇବି ମସଲା ପାଇଁ। ଏଠି ଟମାଟୋକୁ ଦୁଇଟା ଟମାଟୋକୁ କାଟି ନେଇଛି। ଦେଖନ୍ତୁ, ଆମର ଏବେ ଏଠି ରେଡ଼ି ହେଇଗଲା। ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଏବେ ଆମର ଅଦା ରସୁଣକୁ ପେଷ୍ଟ କରିବା। ଦେଖନ୍ତୁ, ଏକୁ ଏବେ ଆମେ ପେଷ୍ଟ ବନେଇବା ଗୋଟେ। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା 4-5ଟି ପକାଇ ନେଉଛି। ଏବେ ଦେଖନ୍ତୁ, ମୁଁ ଏଠି ଆମର ପେଷ୍ଟ ଅଦା ରସୁଣ କଞ୍ଚା ଲଙ୍କା ଗୋଟେ ପେଷ୍ଟ କରିନେଇଛି। ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବା।
ଏବେ ଆସନ୍ତୁ, ଆମର ଭୋଜି ଷ୍ଟାଇଲରେ କଙ୍କଡ଼ା ତରକାରୀ ଆମେ କେମିତି କରିବା ଆସନ୍ତୁ ଦେଖିବା। ଏବେ ଆମର ଗୋଟେ କଢ଼େଇ ନେଇଯାଇଛି।
ଯୋଉଦିନ ମଦ ପିଇଥିବ, ଯଦି ମଦ ପିଇକି ଆଇଥିବ, ଯଦି ମଦ ପିଇକି ତମେ ଯାଇଥିବ ବାନ୍ଧିକି ଝଗଡ଼ା କରି ପିଇକି, ଏ ଯୋଉଟା ଯଦି ମଦ ପିଇଥିବ, ତା ପରଦିନ ତମକୁ ରାଣ ଗାଳି କେତେ କହୁଛି ଲୋ।
କଢ଼େଇ ତାତିଗଲା ପରେ ତା ଦେହରେ ଆମେ ମୁଁ ସୋରିଷ ତେଲ ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ସେଥିରେ ମୁଁ ଟିକେ ଚିନି ଆଡ଼୍ କରିଛି ଟିକେ କଲର୍ ହେବା ପାଇଁ ଏବଂ ତେଜପତ୍ର ବି ପକେଇଛି 2ଟା।
ତା ପରଦିନ ଯଦି ତମେ ଶୋଇଥିବ, ସକାଳୁ ଯଦି ଉଠିକି ନ ପଳେଇଥିବି, ତାହେଲେ ତମେ କହିବ।
ତା ଦେହରେ ଟିକେ ଭାଜି ହେଇଗଲା ପରେ, କଲର୍ ଆସିଲା ପରେ ଏବେ ଆମେ ସେଥିରେ ପିଆଜକୁ, ଆମର କଟା ହେଇଥିବା ପିଆଜକୁ ତା ଦେହରେ ଆମେ ଆଡ଼୍ କରିନେବା।
ତା ପରଠୁ ନୁହଁ, ତା ପରଠୁ ମୁଁ ଆଉ ଯିବିନି କି
ତାକୁ ଭଲ ଭାବରେ ଭାଜି ନେବା। ଆମର ପିଆଜର ଟିକେ କଲର୍ ରେଡ଼୍ ବ୍ରାଉନ୍ କଲର୍ ଟିକେ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା।
ଆଉ ସିଏ ଯୋଉ ଇଏ ଯାଉଛି କଙ୍କଡା।
ପିଆଜଟି ଆମର ଜଲ୍ଦି ଭାଜି ହେବା ପାଇଁ ଆମେ ଏବେ ସେଥିରେ ଆମର ଲୁଣ ଆମେ ଆଡ଼୍ କରିନେବା ସ୍ୱାଦ ଅନୁସାରେ।
ମୁଁ ଗୋଟେ ଟମାଟୋ ହେଲେ କଲେ ବି ତୁ ମତେ କଥା ଦଉଛି ଖରାପ ଭାବିବୁନି।
ଆପଣମାନେ ଚାହିଁଲେ ଏକାବେଳକେ ଲୁଣକୁ ତରକାରୀ ଅନୁସାରେ ଲୁଣକୁ ଆଡ଼୍ କରିନେବେ। ଦେଖନ୍ତୁ, ଆମର ଲୁଣ ମୁଁ ଆଡ଼୍ କରିନେଇଛି।
ଗାଳି କେତେ ମାଡ଼ ପିଆଜି ସବୁବେଳେ ସବୁଦିନ ମାଡ଼ ଖାଇବା ଗାଳି ଶୁଭୁଛି।
ଏବେ ତାକୁ ଭଲ ଭାବରେ ତାକୁ ଭାଜି ନେବେ।
ସେ କଥା ମୋ ଡିପେଣ୍ଡ କରୁଛି, ତାଙ୍କ ପଇସାଟା ସୁଝିବି ବୋଲି ତମେ କହୁଛି ହେଲା।
ଭାଜିଗଲା ପରେ ଆମେ ଆସନ୍ତୁ ଦେଖିବା ଆମର କେମିତି ଆମର ପିଆଜଟି ଆମର ଭାଜି ହେଇଗଲାଣି।
ତମେ 700 ସୁଝୁଛ, ମୁଁ ତମକୁ ନିଶା ମାରୁଛି, ମତେ ଛଡା ବାଡ଼ଉଛ।
ଦେଖନ୍ତୁ, ପୁରା ରେଡ଼୍ କଲର୍ ଆମର ପୁରା ରେଡ଼୍ ବ୍ରାଉନ୍ କଲର୍ ହେଇଗଲାଣି।
ହଁ।
ଆମେ ଏବେ ସେଥିରେ ଆମର ଅଦା ରସୁଣ ବଟାକୁ ଆମର ତା ଦେହରେ ଆଡ଼୍ କରିବା। ଦେଖନ୍ତୁ, ଆମର ଏବେ ତା ଦେହରେ ମୁଁ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ କଷିବେ, ଯେପର୍ଯ୍ୟନ୍ତ ଆମର ଅଦା ରସୁଣର ସ୍ମେଲଟା ନ ଯିବା ପର୍ଯ୍ୟନ୍ତ ଆମେ ତାକୁ ସେହିପରି ଭାବରେ ତାକୁ ଭାଜିବେ।
କଣ ତମ
ତାକୁ ଭଲ ଭାବରେ ଭାଜି ସାରିଲା ପରେ ତା ଦେହରେ ଆମେ କଟା ହେଇଥିବା ଟମାଟୋକୁ ଆଡ଼୍ କରିନେବେ।
700 ଟଙ୍କା ଦଉଛ, ଅଟୋମେଟିକ ଗାଡ଼ି ପଇସା ପାଣିରେ ଯୋଉ ଖର୍ଚ୍ଚ ହଉଛି ଜାଣିଛ?
ତା ଦେହରେ ଟମାଟୋଟି ଆମର ଭଲ ଭାବରେ ଭାଜିବେ, ଯେହେତୁ ଟମାଟୋଟି ଆମର ମସଲା ସହିତ ଭିଜିବା, ଯେପର୍ଯ୍ୟନ୍ତ ଭିଜିଛି ସେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବେ।
ହ୍ୟାଲୋ, ହ୍ୟାଲୋ।
ଟମାଟୋ ଆମର ଜଲ୍ଦି ଆମର ଭାଜି ହେଇଯିବ, ନରମ ହେଇଯିବ, ସବୁ ଆମର ମସଲା ସହିତ ମିଶିଯିବ। ଦେଖନ୍ତୁ, ଏବେ ଆମେ ସେଥିରେ ମସଲା ସବୁ ଆଡ଼୍ କରିବା। ହଳଦୀ ଗୁଣ୍ଡ ମୁଁ ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି।
ତେଲି ଛୁଆଟା ଘୋଡ଼ା
ଆପଣମାନେ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ।
ଘୋଡ଼ା କରୁଛନ୍ତି ଅଟୋରେ।
ମୁଁ ଯେହେତୁ କଞ୍ଚା ଲଙ୍କା ଆଡ଼୍ କରିଥିଲି, ମୁଁ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ତାପରେ ଆପଣମାନେ ଧନିଆ ଗୁଣ୍ଡକୁ ଆଡ଼୍ କରିବେ। ମୁଁ ତା ଦେହରେ ଏବେ ଧନିଆ ଗୁଣ୍ଡ ଆଡ଼୍ କରିନେଲି। ତାକୁ ଭଲ ଭାବରେ କଷି ନେଉଛି। ଏବେ ସେଥିରେ ଟିକେ ନାକୁ ପାଣି ଆଡ଼୍ କଲି, ଯେହେତୁ ତଳେ ଲାଗିଯିବ ସେଥିପାଇଁ ଟିକେ ନାକୁ ପାଣି ଆଡ଼୍ କରିଛି। ତାକୁ ଏବେ ଭଲ ଭାବରେ ତାକୁ କଷିବେ। ମସଲା ଯେତେ ବଢ଼ିଆ ସେ କଷିବେ, ତା ଟେଷ୍ଟ ଆସିଯିବ। ତାପରେ ଆମେ ସେଥିରେ ରୁଚି ମସଲା, ଆମର ଚିକେନ୍ ମସଲାକୁ ଆଡ଼୍ କରିନେବେ। ଚିକେନ୍ ମସଲା ମୁଁ ଏବେ 2 ଚାମଚ ଚିକେନ୍ ମସଲାକୁ ଆଡ଼୍ କରିନେଇଛି। ତାକୁ ଭଲ ଭାବରେ କଷିବା। ଭଲ ଭାବରେ କଷି ସାରିଲା ପରେ ଏବେ ସେଥିରେ ମୁଁ ଦେଖନ୍ତୁ ମୋର ଜିରା ଗୁଣ୍ଡକୁ ମୁଁ ଏବେ ସେଥିରେ ଆଡ଼୍ କରିନେଇଛି। ଗୋଟେ ଚାମଚ ଜିରା ଗୁଣ୍ଡ ଆଡ଼୍ କରିଦେଲି। ଜିରା ଗୁଣ୍ଡ ଆମ ମସଲାରେ ଆଡ଼୍ ବହୁତ ବଢ଼ିଆ ଟେଷ୍ଟ ଆସିବ। ମୁଁ ତାକୁ ଏବେ ଦେଖନ୍ତୁ ଏବେ ସବୁ ଆଡ଼୍ କରିଦେଲି। ତାପରେ ତାକୁ 4ରୁ 5 ମିନିଟ୍ ଯାଏଁ ତାକୁ ଭଲ ଭାବରେ କଷିଦେବେ। କଷି ସାରିଲା ପରେ ମସଲାଟି ଆମର ଟିକେ ହେଇଗଲା ପରେ ଆମେ ଏବେ ସେଥିରେ ଆମର କଟା ହେଇଥିବା ଆଳୁକୁ ଆଡ଼୍ କରିବା।
ମ୍ୟାନେଜର ମ୍ୟାନେଜର
ଆଳୁ ଆମର ଦେଖନ୍ତୁ, ମୁଁ ଏବେ ଆଳୁକୁ ଆଡ଼୍ କରିନେଲି। ତାକୁ 4ରୁ 5 ମିନିଟ୍ ପୁରା ଭଲ ଭାବରେ ଘୋଡ଼େଇ ଘୋଡ଼େଇ ତାକୁ ଭଲ ଭାବରେ ସିଝିବାକୁ ଟିକେ ଆଳୁ ଆମର ସିଝିବାକୁ ଛାଡ଼ିଦେବେ। କଷି କଷିକି ସେମିତି ମସଲା ସହିତ ଆଳୁ ଭିଜିଯିବ। ଦେଖନ୍ତୁ, ଏବେ ତାକୁ ମୁଁ କଷି ନେଉଛି। ଯଦି ଆପଣମାନେ ସେଥିରେ ଲାଗିଯିବ, ତାହେଲେ ତା ଦେହରେ ଟିକେ ଟିକେ ପାଣି ବି ଚାହିଁଲେ ଆଡ଼୍ କରିପାରିବେ।
ହ୍ୟାଲୋ, ହ୍ୟାଲୋ।
ମୁଁ ତାକୁ ଭଲ ଭାବରେ କଷି ସାରିଲାଣି।
ଆଉ କାହ୍ନା ପଇସାଟା ଯଦି କାଲି ଉଠେଇଥାନ୍ତା କାହ୍ନା କହୁଥିଲେ ଦେବା ପାଇଁକା।
ଏବେ ଆମେ ସେଥିରେ କଙ୍କଡ଼ାକୁ, ଆମର ରଖିଥିବା କଙ୍କଡ଼ାକୁ ବାଛିକି ରଖିଦେଇଛୁ ତା ଖୋଳପା ଉପରେ ଛଡ଼େଇକି, ତାକୁ ଆମେ ସେଥିରେ ଏବେ ଆଡ଼୍ କରିନେଉଛି। ଦେଖନ୍ତୁ, ଆମର ସମୁଦ୍ର କଙ୍କଡ଼ା, ବହୁତ ବଡ଼ ବଡ଼ କଙ୍କଡ଼ା, ସେଥିପାଇଁ କଡ଼େଇରେ ଟିକେ ହେବା ପାଇଁ ଜାଗା ଧରୁନଥିଲା, ମାନେ ଟିକେ ଘାଣ୍ଟିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା।
ଆରେ ଯୋଉ କାଲି ଯୋଉ ପେମେଣ୍ଟଟା ଦେଲୁ, ସେଇଟା କଣ ଭାଇନାଙ୍କ ସେଇଟା ବାବା ଦେଇଦେଲୁ? ଆଉ ମାନେ କହିଲେ ସମସ୍ତଙ୍କୁ ଦେଇଦେବୁ ପଇସା ଟିକେ
ଦେଖନ୍ତୁ, ମୁଁ ତାକୁ ଏବେ ଆସ୍ତେ ଆସ୍ତେ ଭଲ ଭାବରେ ତାକୁ ମୁଁ ମସଲାରେ, କଙ୍କଡ଼ାରେ ମସଲାଟାକୁ ମିଶାଇବାକୁ ଇଏ କରୁଛି।
କହିଲେ ସମସ୍ତଙ୍କୁ ପଇସା ଦେଇଦେବୁ ଟିକେ ଟିକେ। ଆଉ ଆଗ ପଇସା ଗୁଡା କିଏ ଦବ?
ଦେଖନ୍ତୁ, ମିଶାଉଛି, ତାକୁ ଭଲ ଭାବରେ ଗୋଳେଇ ନେଉଛି।
ମାନେ ଭାବୁନାହାନ୍ତି, ସେଦିନର ଭଡ଼ା ସବୁ ସରିଗଲା, ସେଦିନର ପଇସା ସବୁ କୁଆଡ଼େ ପଳେଇଲା ମୁଁ ଜାଣିପାରୁନି।
ଆମର ଭଲ ଭାବରେ ତାକୁ କଷିବେ। କଙ୍କଡ଼ାଟା କଷିଲେ ତା'ର ଟେଷ୍ଟ ବାହାରିବ।
ମାନେ ମାସେ ତଳେ, 15 ଦିନ ତଳେ ଯୋଉ ପଇସା କଥା ଥିଲା, ସେ ଟ୍ରେଲର ଦୋକାନ ରେଟ୍ ଆଜି ମିଳିପାଇଲାନି।
ଯେତେ ଭଲ ଭାବରେ ଆପଣମାନେ ଚାହିଁଲେ କଷିପାରିବେ। ମୁଁ କଷି ସାରିଲା ପରେ ସେଥିରେ ମୁଁ ମୋର ଯେତିକି ଝୋଳ ରଖିବା ପାଇଁ ଚାହିଁବି ସେତିକି ଏବେ ପାଣି ଆଡ଼୍ କରୁଛି।
କିଏ କିରେ, କଣ କହୁଛ ଘରେ?
ଆପଣମାନେ ଯେତିକି ଝୋଳ ରଖିବେ ତରକାରୀରେ, ସେତିକି ଆପଣମାନେ ପାଣି ତା ଦେହରେ ଆଡ଼୍ କରିବେ। ମୁଁ ଏବେ ମୋର ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ କଷି ନେଲି। ମସଲା ସହିତ ତାକୁ କଷିଲା ପରେ ସେ ଆମର କଙ୍କଡ଼ାଟି ଆମର ଭଲ ଭାବରେ ସିଝିଯିବ ବି। ତାକୁ ମୁଁ ଏବେ ଢାଙ୍କୁଣୀରେ ତାକୁ ଘୋଡ଼େଇ ନେଲି।
ମୁଁ ଭାବୁଛି ଫୋନ କରୁଛି କର, ତମେ ଦେଖିବା ଫୋନ କରୁଛି, ତମେ
ଘୋଡ଼େଇ ସାରିଲା ପରେ କଙ୍କଡ଼ା ଦେଖନ୍ତୁ ଆମର ଟିକେ ଫୁଟି ଆସିଲାଣି, ଆମର ଟିକେ ଅଧା ବି ହେଇ ଆସିଲାଣି, କଙ୍କଡ଼ା ସିଝିଗଲାଣି, ଆଳୁ ବି ଟିକେ ହେଇଗଲାଣି।
ହେଲା।
ଆଉ ଟିକେ ତା ଦେହରେ ତାକୁ ଟିକେ ଆଉ ଟିକେ ସିଝେଇବ।
ମୁଁ ରହିଛି ବାପାଙ୍କୁ ଫୋନ କରୁଛି, ସେ ବାପାଙ୍କୁ ଆଇଦର ସହିତ ଫୋନ କରି କାହା ପାଖକୁ କହିଲି, ଗୁଡି ପାଖକୁ।
କଙ୍କଡ଼ା ଯେତେ ବଢ଼ିଆ ସେ ଟିକେ ସିଝିଗଲେ ବଢ଼ିଆ ଲାଗିବ। କଙ୍କଡ଼ାଟି ସିଝିଗଲେ, ଦେଖନ୍ତୁ ଏବେ ସିଝିଗଲାଣି ଆମର। ତା ଦେହରେ ମୁଁ ଧନିଆ ପତ୍ର ଆଡ଼୍ କରିନେଲି ଏବଂ ଧନିଆ ପତ୍ର ତରକାରୀର ବହୁତ ଟେଷ୍ଟ ବଢ଼େଇଥାଏ, ତା'ର ବାସ୍ନା ବହୁତ ବଢ଼ିଆ ହେଇଥାଏ, ତରକାରୀର ଟେଷ୍ଟ ପୁରା ସ୍ୱାଦିଷ୍ଟ ଲାଗେ।
ହ୍ୟାଲୋ, ତମେ କଣ ମୋ ମମି ଫୋନ କରୁଛି, ମୁଁ ଟିକେ କଥା ହେଇସାରେ, ତମକୁ ଫୋନ କରୁଛି।
ଦେଖନ୍ତୁ, ଆମର ଏବେ ତରକାରୀ ରେଡ଼ି ହେଇଗଲା।
ମୋ ନଜର ଫୋନ କରିବି, ମମି ପାଖକୁ ଫୋନ କରିବି, ତାପରେ ତମକୁ ଫୋନ କରୁଛି।
ତା ଦେହରେ ଲାଷ୍ଟରେ ମୁଁ ଗରମ ମସଲା ବି ଆଡ଼୍ କରିନେଇଛି। ଏବେ ଆମର ତରକାରୀ ରେଡ଼ି, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ନିଜେ ଘରେ ବନେଇକି ଦେଖନ୍ତୁ କେମିତି ଲାଗିବ। ଭଲ ଲାଗୁଥିବ ଗୋଟେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।